Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଆମର ସମେଟିଭ୍ 1 ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରୁଥିଲେ। ତ ନମ୍ବର ଆମର କ'ଣ କହିଥିଲା? ନମ୍ବର 1 ଟୁ 35 ପର୍ଯ୍ୟନ୍ତ ଆମର ଡିସ୍କସନ୍ ହେଇଛି। ତ ଆଜି ଆମେ ଦେଖିବା କ'ଣ ନମ୍ବର 36କୁ ନେଇକି। ତ 36 ପ୍ରଶ୍ନ ଆମର ଦେଖ କ'ଣ ଦେଇଛି। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ 36 କ'ଣ ଦେଇଛି? M square minus 3 m x minus p equal to 0। ଦ୍ୱିଘାତ ସମୀକରଣ ଗୋଟିଏ ମୂଳ 2 ହେଲେ ଅନ୍ୟ ମୂଳଟି ଡ୍ୟାସ୍ କହିଛି ନାଇଁ କି? ତ ଆମର 36 ନମ୍ବର ଯେଉଁଠୁ କରୁଛି ଆମର ହେଇଯିବ ଆମର। ତମେ ଏଠାରେ ଦେଖ, ଗୋଟିଏ ମୂଳ 2 ଦେଇଛି, ଗୋଟିଏ ମାନେ ଆଲଫା, ଯେଉଁ ମାନେ alpha is equal to alpha, ଆଉ ଆମେ ଜାଣିଛୁ ଦୁଇଟା ମୂଳ ବିଟା। ତ alpha plus beta is equal to ନେଇଯିବା, alpha plus beta is equal to minus କ'ଣ ହୋଇଥାଏ ନା ବି ବାଇ ଏ। ତ ଏଠାରେ ଆମର ଗୋଟିଏ ମୂଳ କେତେ ନେଇଯିବ? ଆଲଫା is equal to ଯଦି ଆମେ 2 ନେଇଯିବା, ଯେହେତୁ ଆମର 2 ଦେଇଛି ହେଲା, ତ alpha plus beta 2 plus beta is equal to minus b। B is equal to କେତେ ଅଛି ଦେଖ ଏଠାରେ, b is equal to minus 3 m ଅଛି। ଏଇଟା ହେଲା ଏ, ଏଇଟା ବି, ଏଇଟା ସି। ତ b minus 3 m minus 3 m by a, a is equal to m ଦେଇଛି। ତ ଏଇ ଜାଗାରେ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଗଲା ଆମର? ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ, 3 m by m is equal to m m cancel ହେଇଗଲା ନାଇଁ? ତ implies that 2 plus beta is equal to କେତେ ହେଲା ଆମର? 3 ପାଇଗଲେ। ତ ବିଟା is equal to କେତେ ହେଇଯିବ? ଏଠି ରହିଲା 3, ଏଟା ପ୍ଲସ୍ 2, ତ ଏପଟେ ଆସିଲେ କ'ଣ ହେଇଯିବ? Minus 2, 3 minus 2 is equal to କେତେ ହେଲା ଆମର? 1। ଗୋଟିଏ ମୂଳ alpha is equal to ଯେହେତୁ 2 ଅଛି, ତ ବିଟା is equal to କେତେ ପାଇଲେ ଆମର? 1 ପାଇଲେ। ତ ଆନ୍ସର ଦେଖ ଫାର୍ଷ୍ଟ ଅଛି, ତ ଆମର ଏଟା ହେଲା ଆନ୍ସର 1 ହେଇଗଲା ହେଲା। ତ 36 ଗଲା। ଦେଖ ବର୍ତ୍ତମାନ ଆମର 37, ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକ ମାଇନସ୍ 11 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଯେହେତୁ ପ୍ରଭେଦକ ମାନେ କ'ଣ କରୁଛୁ? D is equal to କେତେ ଦେଇଛି ଆମର? Minus 11। D is equal to କେତେ ଦେଇଛି ଆମର? ମାଇନସ୍ 11। ଆମେ ଜାଣିଛୁ ଯେ ଡି ଯେତେବେଳେ କ'ଣ ହୋଇଥାଏ, ଯେତେବେଳେ ଆମର d is equal to 0, ମାନେ ପ୍ରଭେଦକ ଯଦି ଶୂନ ହୋଇଥାଏ, ତ ଆମର d is equal to ଯଦି ବାସ୍ତବ ଓ ସମାନ ଥାଏ ସେତେବେଳେ। ଏଠାରେ ଆମର କ'ଣ ହେବ? ମାନେ ଆମର d is equal to minus 11, ଯେତେବେଳେ ଆମର d is equal to minus 11 ହେଉଛି, ମାନେ d is less than 0, d is less than 0, ସେତେବେଳେ ଆମର କ'ଣ ହେଉଛି? ଅବାସ୍ତବ ହେଉଛି ନାଇଁ କି? ସେଟା ଆମର ଅବାସ୍ତବ ହେବ ନାଇଁ କି? ତ ଏଠାରେ ଆମର କ'ଣ ହେବ? ଆମର ସେକେଣ୍ଡ ବିଟା ଆମର ଆନ୍ସର ହେବ ଅବାସ୍ତବ, ବୁଝିହେଲା? ତ ମୋର 38 ଦେଖ, ନମ୍ବର 38 କ'ଣ କହୁଛି? ଗୋଟିଏ ଦ୍ୱିଘାତ ସମୀକରଣ ଗୋଟିଏ ମୂଳ 3 ମାଇନସ୍ ରୁଟ୍ 2 ଓ ସମୀକରଣର ସହଗ ଗୁଡ଼ିକ ପରିମେୟ ହେଲେ ସମୀକରଣଟି ଡ୍ୟାସ୍। ଗୋଟିଏ ମୂଳ 3 ମାଇନସ୍ ରୁଟ୍ 2, ତ ଆମେ ପୂର୍ବ ଭିଡ଼ିଓରେ ଆମେ କ'ଣ କରୁଥିଲେ? ଏ ମାଇନସ୍ ବି ଥିଲା, ଆଉ କ'ଣ କରୁଥିଲେ? ଏ ପ୍ଲସ୍ ବି ନେଉଥିଲେ। ତ alpha is equal 3 minus root 2 ଦେଇଛି, ଯେହେତୁ ଗୋଟିଏ ମୂଳ 3 minus root 2, alpha is equal 3 minus root 2 ହେଲେ ଆଉ ଗୋଟେ କେତେ ହେଇଯିବ ଆମର? 3 ପ୍ଲସ୍ ରୁଟ୍ 2 ହେଇଯିବ। କେତେ ହେଇଯିବ ଆମର? 3 ପ୍ଲସ୍ ରୁଟ୍ 2। ତ ଆଲଫା ପାଇଗଲେ, ବିଟା ପାଇଗଲେ ନାଇଁ କି? ତ ଏଠାରେ ଆମର ସମୀକରଣର ସହଗ ଗୁଡ଼ିକ ହେଲେ ସମୀକରଣଟି କହିଛି, ମାନେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିବାକୁ ପଡ଼ିବ ଆମକୁ। ଏଟାକୁ ଆଲଫା ନେବା, ଏଟାକୁ ଯଦି ବିଟା ନେବା ହେଲେ ଆମର କ'ଣ ହେବ? ଆଲଫା ପ୍ଲସ୍ ବିଟା ଆଉ alpha minus alpha into beta। ତ ଏଇ ଜାଗାରେ ଆମର କ'ଣ କରିବା? ତ ଆଲଫା ଇଣ୍ଟୁ ବିଟା, ତ ଏଟା a square minus b square ହେବ। ତ ଏ is equal to କେତେ ଅଛି ଆମର ଦେଖ, ଏ ସ୍କୋୟାର, ଏଇଟା ଆଲଫା ପ୍ଲସ୍ ବିଟା, ତ a square minus b square ହେଇଯିବ। A square minus 3 minus 2 ର ହୋଲ୍ ସ୍କୋୟାର, ତାପରେ 3 ପ୍ଲସ୍ 2 ର ହୋଲ୍ ସ୍କୋୟାର। ତ ଆମର ସମୀକରଣଟି କ'ଣ କହିଛି ଦେଖ, ଆମର ସମୀକରଣଟି a square minus alpha plus beta into x plus alpha into beta is equal to 0। ଏଇଟା ଆମର ଦ୍ୱିଘାତ ସମୀକରଣ ଅଛି ନାଇଁ କି? ତ ଏଠାରେ ଦେଖ, implies that a square minus alpha, alpha is equal to କେତେ ଅଛି? 3 minus root 2, 3 minus root 2 plus କେତେ ଅଛି? 3 plus root 2, ଯେହେତୁ ବିଟା 3 ପ୍ଲସ୍ ଆମର root 2 into x plus alpha into beta, ମାନେ ଦୁଇଟାକୁ ଆମକୁ ଗୁଣନ କରିବାକୁ ପଡ଼ିବ ନାଇଁ କି? A square minus alpha a plus ଏଇଟା a minus b ଆଉ ଏଇଟା ହେଲା a plus b ହେଇଗଲା ନାଇଁ କି? ତ ସୂତ୍ର କ'ଣ ଅଛି? A square minus b square ଅଛି। କ'ଣ ଅଛି? A square minus b square ଆସିବ। A ହେଲା 3 ମାଇନସ୍ 2 ଆଉ ଏଇଟା ହେଲା ଆମର a minus b ଆଉ ଏଇଟା ହେଲା a plus b ଅଛି ନାଇଁ କି? ତ ଏଠାରେ ଆମର ଦେଖ, ଏଇଟା ଯଦି ସଲ୍ଭ କରିବା ହେଲେ କ'ଣ ହେଇଯିବ? A square minus b square, 3 ର ସ୍କୋୟାର ମାଇନସ୍ ରୁଟ୍ 2 ର ଆମର କ'ଣ ହେଇଯିବ? ସ୍କୋୟାର। ତ 3 ର ବର୍ଗ ହେଲା 9, ଏଇଟା 2 ର ବର୍ଗ ହେଲା 2, 9 ରୁ 2 ଗଲେ କେତେ ହେଲା ଆମର? 7। ଏଇଟା ଆମର କେତେ ହେଲା? 9 ରୁ 2 ଗଲେ କେତେ ହେଲା ଆମର? 7 is equal to 0 ହେଲା। ତ ଆଲଫା ଇଣ୍ଟୁ ବିଟା ମାନେ ଆଲଫା ଏଇଟା ଆଉ ବିଟା ଯଦି ଗୁଣନ କରିବା ଦୁଇଟାକୁ ହେଲେ କେତେ ହେଇଯିବ? ଏଇଟା 3 ର ସ୍କୋୟାର ହେଇଯିବ, ତାପରେ ରୁଟ୍ 2 ର ଆମର ସ୍କୋୟାର ହେଇଯିବ। 3 ର ସ୍କୋୟାର ହେଲା 9, ରୁଟ୍ 2 ର ସ୍କୋୟାର 9 ରୁ 2 ଗଲେ କେତେ ହେଲା? 7 ହେଇଗଲା। ତ ଇମ୍ପ୍ଲାଇଜ ଦେଖ, ଏଠି plus root 2 minus root 2 ଆମର କ୍ୟାନସେଲ ହେଇଗଲା। ତ ଇମ୍ପ୍ଲାଇଜ ଆମର କେତେ ହେଲା? ଏ ସ୍କୋୟାର ତାପରେ ମାଇନସ୍ ଆମର 3 plus 3 is equal to କେତେ ହେଲା? 6, ତାପରେ ହେଲା x plus 7 is equal to 0। ଦେଖ, ଏଠି ଆମର ଅଛି କି ନାହିଁ 38 ରେ a square minus 6x plus 7 is equal to 0, a square minus 6x plus 7 is equal to 0 first bit ଅଛି ଆମର। ଦେଖ ଏଇଟା, ତ ଆନ୍ସର ହେଇଯିବ a square minus 6x plus 7 is equal to ଆମର 0। ଏଇଟା ହେଲା ଆମର ଆନ୍ସର ହେଲା। ତ ଏଇଟା ଥିଲା ଆମର 38। ବର୍ତ୍ତମାନ ଆମର କ'ଣ କରିବା? 39 କୁ ଦେଖିବା। ତ 39 ପ୍ରଶ୍ନ କ'ଣ କହିଛି ଦେଖ, a square minus 2kx minus 2x plus k square is equal to 0 ସମୀକରଣର ବୀଜଦ୍ୱୟ ସମାନ ହେଲେ, ବୀଜଦ୍ୱୟ ସମାନ ହେଲେ k ର ମାନ କେତେ? ଅର୍ଥାତ୍ d is equal ବୀଜ ଦ୍ୱୟ ସମାନ ମାନେ d is equal to 0 ନାଇଁ କି? D is equal to ଆମର 0, d is equal to 0 ମାନେ b square minus 4ac is equal to 0 ବାହାର କରିବାକୁ ପଡ଼ିବ। B square minus 4ac is equal to 0 ବାହାର କରିବାକୁ ପଡ଼ିବ, ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, 36 ନମ୍ବରଟିକୁ ଲିଭଉଛି। ତୁମେ ମାନେ ଭିଡ଼ିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ, ହେଲା। ତ ଏଇଟା ମୋର 39 ନମ୍ବରଟା ମୁଁ କରୁଛି। ତ ଏଠାରେ ଦେଖ, ସମୀକରଣ ଯେଉଁଟା ଦିଆହେଇଛି, ଦେଖ, 2kx minus 2x ଦେଇଛି। ତ ଏଟାକୁ ସଲ୍ଭ କରିବା, a square minus 2kx minus 2x ହେଲା, ତାପରେ ଦେଇଛି plus k square is equal to 0। ତ ଏଟାକୁ ଯଦି ଆମେ ସଲ୍ଭ କରିବା, a square minus x ଅଛି ତ x common ନେଇଯିବା, ଏଠି ରହିଲା 2k, ତାପରେ ମାଇନସଟା ମାଇନସ୍ କମନ୍ ନେଇଛି ମାନେ ପ୍ଲସ୍ ହେଇଯିବ, 2k plus 2 into x plus k square is equal to ଆମର 0, ହେଲା। ତ ଏଇଟା ଆମର ହେଇଗଲା। ତ ଏଠାରେ ଆମର ଏଇଟା a square, ତାପରେ ଆମର ଏଇଟା 2k, ତ ଏଇଟା ହେଲା a, ତାପରେ b, ଏଇଟା ହେଲା ଆମର c। ତ ଏଠାରେ ଆମର କ'ଣ କରିବା, ମୂଳ ଆମର ସମୀକରଣ ବୀଜଦ୍ୱୟ ସମାନ ହେଲେ k ର ମାନ କହିଛି ନି କି? ବୀଜଦ୍ୱୟ କ'ଣ କହିଛି? ସମାନ, d is equal to 0। ତ ଏଠାରେ ଦେଖ, d is equal to b square minus 4ac କହିଛି, b is equal to ହେଇଗଲା ତ b square minus 4ac। ତ ଆମର ବାହାର କରିବା b square minus 4ac। ଅତଏବ ଆମେ ବାହାର କରିବା b square minus 4ac is equal to b ମାନେ କେତେ ହେଲା? 2k minus 2k b minus 2k plus 2 minus 2k plus 2 ର ଆମର କ'ଣ କହିଛି? ଆମର whole square minus 4a is equal to 1 ଅଛି, c is equal to k square ଅଛି, ହେଲା, is equal to ଆମର 0। ତ ଏଠାରେ ଦେଖ, ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ, ତ 2k plus 2 ର ହୋଲ୍ ସ୍କୋୟାର ହେବ। ଏଇଟା 2k plus 2 ର ହୋଲ୍ ସ୍କୋୟାର, 2k plus 2 ର ଆମର ହୋଲ୍ ସ୍କୋୟାର ମାଇନସ୍ 4 କେ 4, 4k square is equal to ଆମର 0, ହେଲା। ବର୍ତ୍ତମାନ ମୁଁ 38 କୁ ବି ଲେଖୁଛି, ତ ଆମର ଭିଡ଼ିଓ ଆଗ ପଛ ନୋଟ୍ ଡାଉନ୍ କରି ନେଇଯିବ ବାକି ଗୁଡ଼ାକ ନମ୍ବର ଗୁଡ଼ାକ। ତ ଟିକେ ଲମ୍ବା ଅଛି, ତ ଦେଖିଦିଅ। A plus b ର ହୋଲ୍ ସ୍କୋୟାର ହେଇଯିବ, a plus b ର ଆମର କ'ଣ ହେଇଯିବ? ହୋଲ୍ ସ୍କୋୟାର। ତ a square ମାନେ ହେଲା କେତେ? A square ମାନେ 2k ର ଆମର square plus 2ab, 2 into 2k into 2 plus b square ମାନେ 2 ର square minus 4k square is equal to 0। ତ ଏଠାରେ ଦେଖ, 2k square ମାନେ 2 ର ସ୍କୋୟାର ହେଲା 4, k ର ସ୍କୋୟାର ହେଲା 4k square plus 2 ଦୁନେ 4 ଦୁନେ 8, 8k plus ହେଲା 2 ର ବର୍ଗ 4 minus 4k square is equal to 0, ହେଲା। ତ ଏଠାରେ ଆମର k ର ମୂଲ୍ୟ ବାହାର କରିବାର ଅଛି। ଦେଖ, minus 4k square plus 4k square cancel ହେଇଗଲା, ତ ରହିଲା କେତେ ନା ଆମର 8k plus 4 is equal to ଆମର କେତେ? 0। Implies that 8k is equal to plus 4 ଟା ପୁଟ ଆସିଲେ କ'ଣ ହେଇଗଲା? Minus 4 ହେଇଗଲା। ତ implies that k is equal to କେତେ ହେଇଯିବ? Minus 4 by 8 ହେଇଯିବ। ଏଠି ଇଣ୍ଟୁ ହେଇକି ଅଛି, ପଟେ ଆସିଲେ କ'ଣ ଡିଭାଇଡ ହେଇଯିବ, 4 ଦୁଗୁଣେ ଆମର 8 ମାନେ 1 by 2, minus 1 by 2। ତ k ର ମୂଲ୍ୟ କେତେ ପାଇଲେ? ମାଇନସ୍ ଆମର 1 by 2। ଦେଖ, ଏଠାରେ k ର ମୂଲ୍ୟ ବାହାର କରୁଛି, k ର ମାନ ମାଇନସ୍ 1 by 2, c ରେ ଅଛି ମାଇନସ୍ 1 by 2, ହେଲା, ମାଇନସ୍ 1 by 2। ତ ଏଇଟା ଥିଲା ଆମର 39 ନମ୍ବର ଆନ୍ସର। ତ ବର୍ତ୍ତମାନ ଦେଖିବା ଆପଣ 40 ଆଡ଼କୁ। ତ ବର୍ତ୍ତମାନ ଲିଭୁଛି। ତ 40 ଦେଖ ଆମର କ'ଣ କହିଛି ଆନ୍ସର। ତ ନମ୍ବର 40, 9 plus 7x minus 2x square is equal to 0, ସମୀକରଣ ମୂଳ ଦ୍ୱୟର ଅନ୍ତର କ'ଣ? ସମୀକରଣର ମୂଳ ଦ୍ୱୟର ଅନ୍ତର ମାନେ alpha minus beta is equal to କେତେ? ତ ଏଠାରେ ଦେଖ, ଆମର ଯେହେତୁ ସମୀକରଣ ଠିକ ଉଲ୍ଟା ଦେଇଛି, ତାକୁ ଆମେ ସଜେଇକି ଲେଖିଲେ କେତେ ହେଇଯିବ? ମାଇନସ୍ 2x square ହେବ plus 7x plus 9 is equal to ଆମର 0। ଏଠାରେ କ'ଣ କହିଛି? ଆଲଫା ମାଇନସ୍ ବିଟା। ଏଠାରେ କ'ଣ କହିଛି? ଆଲଫା ମାଇନସ୍ ବିଟା କହିଛି। A minus b, alpha minus beta is equal to ସମୀକରଣ ଦ୍ୱୟର ଅନ୍ତର କହିଛି, ସମୀକରଣ ମୂଳ ଦ୍ୱୟର ଅନ୍ତର ଆଲଫା ମାଇନସ୍ ବିଟା। ତ ଏଠାରେ ଆମେ ଜାଣିଛୁ a plus b ର ହୋଲ୍ ସ୍କୋୟାର ମାନେ ଏଠାରେ ଆମର ଫର୍ମୁଲା ପଡ଼େ a minus b is equal to alpha plus beta ର whole square minus 4 alpha beta। ଏଇଟା ଆମର ଫର୍ମୁଲା ପଡ଼ିବ, a plus b ର whole square minus 4 alpha beta is equal to ଆମର a minus b, ହେଲା, ଆଲଫା ମାଇନସ୍ ବିଟାର ଆମର ହୋଲ୍ ସ୍କୋୟାର is equal to, ହେଲା, ଆମେ ସ୍କୋୟାର ନେଇଗଲେ ଏଇଟା ଆସିବ। ତ ଏଠାରେ ଆମର ଆଲଫା ମାଇନସ୍ ବିଟା ଯେହେତୁ ସମୀକରଣ ଦ୍ୱୟର ଅନ୍ତର ଖୋଜିଛି, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ନେଇଯିବା। ତ ଏଠାରେ ସମୀକରଣ ଦ୍ୱୟର ଅନ୍ତର ମାଗିଛି, ତ ଆମକୁ ଏଠାରେ ଆଲଫା ପ୍ଲସ୍ ବିଟା ବାହାର କରିବାକୁ ପଡ଼ିବ ଆଉ ଆଲଫା ଆଉ ବିଟା ବାହାର କରିବାକୁ ପଡ଼ିବ ଆମକୁ। ତ alpha plus beta is equal to କ'ଣ ଅଛି ଦେଖ, ଆଲଫା ପ୍ଲସ୍ ଆମର beta is equal to minus b by a। ତ minus b by a, R b is equal to କେତେ ଅଛି ଦେଖ, ଏଠାରେ b is equal to ଆମର b is equal to କେତେ ଅଛି? 7 ଅଛି, ତ ମାଇନସ୍ 7। ତାପରେ a is equal to କେତେ ଅଛି ଆମର? ମାଇନସ୍ 2, ତ ମାଇନସ୍ 2 ଲେଖିଦିଅ, ମାନେ b by alpha plus beta is equal to କେତେ ପାଇଲେ? 7 by 2। ସେଇଭଳିଆ alpha into beta is equal to କେତେ ହେବ? Alpha into beta is equal to c by a। ତ implies that c by a, c is equal to କେତେ ଅଛି ଏଠି ଦେଖ, c is equal to ହେଲା 9, a is equal to କେତେ ଅଛି? ମାଇନସ୍ 2, ତ ମାଇନସ୍ 9 by 2 ପାଇଗଲେ, ହେଲା। ତ ଏଠାରେ alpha plus beta ତ ପାଇଗଲେ ଆଲଫା ପ୍ଲସ୍ ବିଟା ପାଇଲେ। ତାପରେ ଦେଖ ଆମର କ'ଣ ହେଉଛି, ଇମ୍ପ୍ଲାଇଜ୍ that କ'ଣ ହେବ? ଆଲଫା ମାଇନସ୍ ବିଟା, ଏଠି ବର୍ଗ ଅଛି, ତ ଏପଟେ ଆସିଲେ ଆମର ବର୍ଗମୂଳ ହେଇଯିବ। ଟୋଟାଲଟା ବର୍ଗମୂଳ ନେଇଯିବା, ହେଲା। ତ alpha plus beta is equal to କେତେ ପାଇଛୁ ଆମେ? 7/2। ତ ଏଇଟା ଲେଖିଦିଅ, 7/2 ର ଆମର whole square minus 4 alpha beta, 4 alpha beta। Alpha beta କେତେ ପାଇଲ? Alpha into beta minus 9 by 2 କେତେ ପାଇଲ ଆମର? ମାଇନସ୍ 9 ବାଇ ଆମର 2 ପାଇଛେ। ତ implies that alpha minus beta is equal to root over ଥାଉ, 7 ର ବର୍ଗ, 7 ର ହେଇଗଲା ଆମର କେତେ? 7 ସତା ଆମର 49, 49 ବାଇ ଆମର 2 ର ବର୍ଗ ହେଇଗଲା ଆମର 4 ମାଇନସ୍, ଏଇଟା ମାଇନସ୍ ମାଇନସ୍ ଆମର କ'ଣ ହେଇଯିବ? ପ୍ଲସ୍ ହେଇଯିବ ଆଉ ଗୁଣନ ହେଇଯିବ ଏଇଟା ନେଇକି। ତ ଆମର 9 ଚଉ କେତେ ହେଲା? 36 ବାଇ ଆମର କେତେ ହେଲା? 2 ହେଲା। 36 ବାଇ ଆମର କେତେ ହେଲା? ଆମର 2 ହେଇଗଲା। କିମ୍ବା ଆମେ କାଟିଥିଲେ ବି ହେଇଥାନ୍ତା ଏଟାକୁ, 2 9 18 କରିଥିଲେ ବି। ତ ଏଇଟାକୁ alpha minus beta is equal to ଆମେ ଆନ୍ସର ପାଇବା ଏଟାକୁ। ଏଇଟା ଆମର ଲସାଗୁ ଆମର 4 ପଳେଇଯିବ। ତ 2 ଦୁଗୁଣେ 4, ତ 2ରେ ଗୁଣନ କଲେ 2 ନୁହେଁ 18, 2 ଚଉ 8 1 9, 98 ପ୍ଲସ୍ ଆମର କେତେ? 36 ଅଛି। 36ଟା ଆମର ଯେହେତୁ, ସରି, ଆମର ଏଇଟା 49ଟା 49 ହେବ। ଯେହେତୁ ଆମର ଲସାଗୁ ଦେଖ କ'ଣ ଅଛି, ଲସାଗୁ ଆମର 4 ଅଛି, ତ ଲସାଗୁ 4 ହେବ ନାଇଁ କି? 2 ଦୁଗୁଣେ 4, ତ 49ଟା 49 ହେବ, ପ୍ଲସ୍ 2 ଦୁଗୁଣେ 4 ମାନେ 212, 2 3 6 1 7, 72। ତ ଆମର ଏଇଟା ବର୍ଗମୂଳ ଲାଗିଛି। ତ ଏଇଟା ଆମର 9 2 ହେଇଗଲା 11, 7 4 11, 1 12, 121 ବାଇ ଆମର 4। ତ ଆମେ ଜାଣିଛୁ 121ଟା କାହାର ବର୍ଗ? ଆମର 11ର। ତାପରେ 4ଟା କାହାର? 2। ତ ଏଇଟା ଆମର ପ୍ଲସ୍ ମାଇନସ୍ ହେବ, ସରି, ଏଇଟା ଆମର ବର୍ଗମୂଳ, ଏଇଟା ପ୍ଲସ୍ ମାଇନସ୍ ଆସିବ। ତ ଏଇଟା ଯେତେ ଆମର ହେଇଲା ପ୍ଲସ୍ ମାଇନସ୍ 11/2 ଆମର ଆନ୍ସର ହେଇଗଲା। ଦେଖ, ବୁଝିହେଲା କି ନାହିଁ? ଏଇଟା ଆମ ପ୍ଲସ୍ କଲେ, ଲସାଗୁ ନେଇକି ପ୍ଲସ୍ କରିଦେଲେ 121/4 ହେଲା। 121ଟା କାହାର ବର୍ଗ ନା 11ର ବର୍ଗ, ତାପରେ 4ଟା 2 ବର୍ଗ, ତ ପ୍ଲସ୍ ମାଇନସ୍ 11/2। ଦେଖ, ଆମର ଅଛି ଆନ୍ସର ପ୍ଲସ୍ ମାଇନସ୍ 11/2। ତ ଏଇଟା ହେଲା ଆମର ଆନ୍ସର ହେଲା। ତାପରେ ଦେଖ 41, x square minus px plus 12 is equal to 0 ଦ୍ବିଘାତ ସମୀକରଣର କ'ଣ କହିଛି? ଗୋଟିଏ ମୂଳ 3 ହେଲେ p ର ମୂଲ୍ୟ କେତେ? ଗୋଟିଏ ମୂଳ p ହେଲେ କହିଛି। ଆମର ସମୀକରଣ ଦିଆ ହେଇଛି ଅଲରେଡି, ତ ଏଠି ମୁଁ ଲିଭଉଛି ଗୋଟେ ହେଲା। ଆମର ଯେଉଁଟା ଦିଆ ହେଇଛି, ଆମର କେତେ ଦିଆ ହେଇଛି କି ଆମର 41। ତ ଏଠାରେ ଦେଖ, 41 ରେ ଆମର s square minus px plus 12 is equal to 0। ଯେହେତୁ ଗୋଟିଏ ମୂଳ 3 ହେଲେ, ଗୋଟିଏ ମୂଳ ମାନେ ଆମର x ରେ ବସେଇ ଦେବା 3 ହେଲା, ତାର p ର ମୂଲ୍ୟ ଅଟୋମେଟିକ p ର ମୂଲ୍ୟ ବାହାରି ଯିବ ନାଇଁ କି? ଗୋଟିଏ ମୂଲ୍ୟ 3 ଦେଇଛି ମାନେ s square ମାନେ x ରେ ବସେଇ ଦେବା 3, 3 ର square minus p into 3 plus 12 is equal to ଆମର କେତେ ହେଲା? 0। ତ 3 ର ବର୍ଗ ହେଲା 9, ଏ 9 3 3 3 ହେଲା 3p plus 12 is equal to 0। ତ ଏଠାରେ ଦେଖ, 12 ଯୋଗ 9 ମାଇନସ୍ 3p, ତାପରେ 12 12 plus 9 is equal to କେତେ ହେଲା ଆମର? 21 is equal to 0 implies that minus 3p is equal to plus 21। ଏପଟେ ଆସିଲେ କ'ଣ ହେଇଯିବ? Minus 21 ହେଇଯିବ। ତ ମାଇନସ୍ ମାଇନସ୍ ଆମର କ୍ୟାନସେଲ ହେଇଗଲା। ତ implies that p is equal to କେତେ ହେଲା? 21 by 3। Into ଅଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। ତ 3ରେ କାଟିବ କି ନାହିଁ? 3 ସତା 21। ତ implies that କେତେ ପାଇଲ? P is equal to ଆମର 7 ପାଇଗଲେ। ତ p is equal to କେତେ ହେଲା ଆମର? 7। ତ ଆମର 41 ରେ ଦେଖ, ଫାର୍ଷ୍ଟ ବିଟ୍ ଅଛି ଆନ୍ସର 7। ତ ଏଇଟା ହେଇଗଲା ଆମର କ'ଣ ନା 7 ହେଇଗଲା ଆମର ଆନ୍ସର ହେଇଗଲା। ବୁଝିହେଲା? କନଫ୍ୟୁଜ ହେବାର ନାହିଁ, ଆରାମସେ କରିବା। ତ ଏଇଟା ହେଇଗଲା ଆମର 41 ନମ୍ବର। ତ ବର୍ତ୍ତମାନ କ'ଣ କରିବା? ନେକ୍ସଟ 42 ନମ୍ବର ଆଡ଼କୁ ଯିବା। ବର୍ତ୍ତମାନ ଦେଖିବା ଆମର 42 ନମ୍ବରକୁ ଆମେ ଦେଖିବା। ତ 42 ନମ୍ବର କ'ଣ ଦେଇଛି ଦେଖ, s square minus 7x plus 12 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଡ୍ୟାସ୍ ଦେଇଛି। ମାନେ ସମୀକରଣ ମୂଳଦ୍ୱୟର ସମଷ୍ଟି, ସମୀକରଣଟା ଆମେ କ'ଣ ନେଉଛେ କି ଆଲଫା ବିଟା ନେଉଛେ। ଆମର 42 ଆଲଫା ଆଉ ବିଟା ନେଉଛେ, ମୂଳଦ୍ୱୟର ସମଷ୍ଟି ମାନେ alpha plus beta is equal to କ'ଣ ହେଇଛି କି ଆମର ମାଇନସ୍ ବି ବାଇ ଏ ଥାଏ। ତ ମାଇନସ୍ ବି ବାଇ ଏଠାରେ ଦେଖ, ବି is equal to କେତେ ଅଛି? ମାଇନସ୍ 7 ଅଛି। ଏ is equal to କେତେ ଅଛି? 1 ଅଛି। ତ ସି is equal to ଆମର 12 ଅଛି ନାକି? ସି ଏଇଟା ଆମର ବି। ତ ମାଇନସ୍ ବି ବାଇ, ତ ମାଇନସ୍ ଅଲରେଡି ଅଛି, ମାଇନସ୍ ବି ମାନେ କେତେ ହେଲା? 7, ମାଇନସ୍ 7 ଅଛି, ବାଇ ଆମର ଏ is equal to କେତେ ଅଛି ଆମର? 1 ଅଛି। ତ ଆମର ଏଟା କେତେ ହେବ? 1। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତ ଆମର 7 by 1 is equal to କେତେ ହେଉଛି ଆମର? 7। ତ ଏଇଟା ଆମର ଆନ୍ସର ହେଇଯିବ କେତେ ଆମର? 7 ହେଇଯିବ। ଆମର କେତେ ହେଇଯିବ? ଆମର ଆନ୍ସର ହେଇଗଲା କେତେ ଆମର? 7 ହେଇଗଲା ନାଇଁ କି? ତ 42 ଗଲା। ବର୍ତ୍ତମାନ ଆମେ କରିବା 43 ନମ୍ବର। ତ 43 ନମ୍ବରରେ କ'ଣ କହିଛି ଦେଖ, ଗୋଟିଏ ସଂଖ୍ୟା ଆଉ ତାର ବ୍ୟୁତ୍କର୍ମର ସମଷ୍ଟି 9, ସଂଖ୍ୟାଟିକୁ x ନେଇ ସମୀକରଣ ଗଠନ କଲେ ସମୀକରଣଟି ଡ୍ୟାସ୍ ହେବ। ଗୋଟିଏ ସଂଖ୍ୟା ମାନେ କ'ଣ? ସଂଖ୍ୟାଟିକୁ x ନେବାକୁ ଅଛି, ତାର ବ୍ୟୁତ୍କ୍ରମ କହିଲେ 1 ବାଇ x ହେବ। ତାର ଦୁଇର କ'ଣ କହିଛି? ସମଷ୍ଟି ମାନେ ଯୋଗଫଳ is equal to କେତେ ଅଛି ଆମର? 9 ଅଛି। କେତେ ଅଛି ଆମର?
9 ଅଛି। ତ ଏଟାକୁ ଯଦି ଆମେ ସଲ୍ଭ କରିବା, ଲସାଗୁ ନେଇଗଲେ ତମର x ହେଇଯିବ, x into x square ହେଇଗଲା, ସ୍କୋୟାର ପ୍ଲସ୍ ଆମର 1ଟା 1 ହେବ, is equal to ଆମର 9। ତ ଆମର square plus 1 plus ଏ ଆଉ ଡିଭାଇଡ୍ ହେଇଛି x, ଏପଟେ ଆସିଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତ କେତେ ହେଲା ଆମର 9x। ତ square plus x a plus 9x ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 9x। ଏଇଟା ପ୍ଲସ୍ 1 ପ୍ଲସ୍ 1, ଏପଟେ କିଛି ନାହିଁ ମାନେ କେତେ ହେଲା ଆମର? 0 ହେଲା। S square minus 9x plus 1 is equal to 0। ଦେଖ, s square minus 9x, s square minus 9x plus 1 is equal to 0, ଆମର ସି ଅଛି ଆମର ଆନ୍ସର ହେଲା। ଆରମ୍ଭ କରିପାରିଲେ 43 ଗଲା। ତାପରେ ଦେଖ 44 ନମ୍ବର। 44 କ'ଣ କହିଛି? S square minus 15px plus 3 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ କହିଛି। ସମୀକରଣ ମୂଳଦ୍ୱୟ କ'ଣ କହିଛି? ଆଲଫା ଆଉ ବିଟା କହିଛି ନାକି? ତ ଏଠାରେ ଆମର ଆଲଫା ବିଟା ତ ସଲ୍ଭ କରିବା ହେଲେ 1 ବାଇ ଆଲଫା ପ୍ଲସ୍ ଆମର 1 ବାଇ ବିଟା ଦେଇଛି। ଏଟାକୁ ଯଦି ଆମେ ଲସାଗୁ ନେଇଯିବା ହେଲେ କ'ଣ ହେବ? ଆଲଫା ଇଣ୍ଟୁ ବିଟା। ତ ଏଟାକୁ ଆମେ ସଲ୍ଭ କଲେ ବିଟା ପ୍ଲସ୍ ଆଲଫା ହେବା, ଏପଟେ ବିଟା ଆଉ ଗୋଟେ ଆମର ଆଲଫା। ଲସାଗୁ ନେଇକି ଜାଣିଛ ନାଇଁ କି? ତ ବିଟା ଏପଟେ ଆସିବ, ଏପଟେ ଆଲଫା ହେବ, ତ ମଝିରେ ପ୍ଲସ୍ ପ୍ଲସ୍ ହେବ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା। ତ ଏଠାରେ ଦେଖ, alpha plus beta is equal to ଆମର କ'ଣ ବାହାରୁଛି ଆଉ alpha into beta is equal to କ'ଣ ବାହାରୁଛି। ତ ଦେଖ, ଆମେ ସଲ୍ଭ କରୁଛି ସାଇଡ୍ ଟିକେ, ଏଇ ସାଇଡ୍ରେ ମୁଁ କରୁଛି ଟିକେ ପ୍ରଥମେ ତଳ ଆଡ଼େ। Alpha plus beta is equal to କ'ଣ ଅଛି? ମାଇନସ୍ ବି ବାଇ ଏ ନାଇଁ କି? ତ alpha plus beta is equal to minus b by a। ତ ଏଠାରେ ଆମର କେତେ ଅଛି? 44 ନମ୍ବର। ତ ଆମର ବି is equal to ଦେଖ ଆମର କେତେ ଅଛି? ମାଇନସ୍ 15 ପି। ତ ମାଇନସ୍ 15 ବି, ଏଠି ଅଲରେଡି ମାଇନସ୍ ଅଛି, minus 15 p by a। A is equal to କେତେ ଅଛି ଦେଖ, ଆମର କିଛି ନାହିଁ ମାନେ କେତେ ଅଛି ଆମର? 1 ଅଛି। କେତେ ଅଛି ଆମର? 1। ତ ମାଇନସ୍ ମାଇନସ୍ ଆମର କ୍ୟାନସେଲ ହେଇଗଲା। ତ ଏଠାରେ କେତେ ହେଇଗଲା ଆମର? 15p ହେଇଗଲା ଆଲଫା ପ୍ଲସ୍ ବିଟା। ତ ସେଇ ଭଳି alpha into beta is equal to କ'ଣ ହୋଇଥାଏ ଆମର? C by ଏ। ତ c by a is equal to କେତେ ବାହାରୁଛି ଦେଖ। C by a, c ଅଛି ଆମର କେତେ? 3, ଆଉ ଏପଟେ ଅଛି କେତେ? 1। ତ ଏଇଟା କେତେ ହେଲା ଆମର? 3 by 1 is equal to କେତେ ହେଲା? 3। ତ ଏଠାରେ ଦେଖ, alpha plus beta is equal to କେତେ ପାଇଲେ ଆମର? 15p। କେତେ ପାଇଛୁ ଆମର? 15p। ତ ଏଇଟା ଲେଖିଦିଅ ଆମର 15p by alpha into beta କେତେ ପାଇଲ ଆମର? 3 ପାଇଲ। ତ ଏଠି ଲେଖିଦିବ 3। ତ 3 ପଞ୍ଚ ଆମର କେତେ ହେଲା? 15। ତ କେତେ ଆନ୍ସର ହେଲା କେତେ ଆମର? 5p। ତ 1 by alpha plus 1 by beta is equal to କେତେ ପାଇଲ? ମାନେ 5p ପାଇଲ। ତ ଏଠି ଆମର ଅଛି କି ନାହିଁ ଆନ୍ସର? ଅଛି 5p। ବୁଝିହେଲା ଆରାମରେ। ତ 45 ଯିବା। ତ 45 କ'ଣ ଅଛି ଦେଖ, k ର କେଉଁ ମାନ ପାଇଁ k square minus 4x minus 4 is equal to 0 ର ପ୍ରଭେଦକ 64 ହେବ। ମାନେ ପ୍ରଭେଦକ କେତେ କହିଛି? 64। ପ୍ରଭେଦକ କହିଲେ କ'ଣ ଆମେ ବୁଝୁଛୁ? D is equal to 64। ତ d ର ତାର ଫର୍ମୁଲା କ'ଣ ଅଛି ନା d is equal to b square minus 4ac is equal to ଆମର କେତେ ଅଛି ନା ଆମର 64 ଅଛି। ତ b square, ତ ଏଠାରେ b is equal to କେତେ ଅଛି ଦେଖ, b is equal to minus 4, ତାପରେ a is equal to k ଅଛି, c is equal to minus 4 ଅଛି। ତ b square minus 4 ର ସ୍କୋୟାର ମାଇନସ୍ 4 ମାଇନସ୍ 4 ର ଆମର କ'ଣ ହେଇଯିବ square minus 4, a is equal to କ'ଣ ଅଛି ଆମର? K ଅଛି, k ଲେଖିଦେବା। ତାପରେ c is equal to କେତେ ଅଛି ନା ମାଇନସ୍ 4 ଅଛି, ମାଇନସ୍ 4 ଲେଖିଦେବା, is equal to ଆମର 64 ହେଇଗଲା ହେଲା। ତ ଏଠାରେ minus 4 minus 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 plus ହେଇଯିବ, 4 ବର୍ଗ ହେଲା ଆମର 16। ତ ମାଇନସ୍ ମାଇନସ୍ ଆମର କ'ଣ ହେଇଗଲା? ପ୍ଲସ୍ ହେଇଗଲା, 4 ଚଉ 16, 16 k is equal to ଆମର 64। ତ ଇମ୍ପ୍ଲାଇଜ୍ that ଦେଖ 16 k is equal to 64 ଅଛି, ଏଇଟା ପ୍ଲସ୍ 16 ଅଛି, ଏପଟେ ଆସିଲେ ମାଇନସ୍ 16 ହେଇଯିବ। ତ ଆମର 14ରୁ 6 ଗଲେ ଆମର 4 6 ଯିବ ନାହିଁ, 14 ହେଇଯିବ। 14ରୁ 6 ଗଲେ ଆମର ରହିଲା 8, ତାପରେ ଏଠି ରହିଲା 5, 5ରୁ 1 ଗଲେ ହେଇଗଲା ଆମର କେତେ? 4 ହେଲା। ତ ଆମର implies that k is equal to କେତେ ହେବ ନା k is equal to ବର୍ତ୍ତମାନ ଲିଭୁଛି ହେଲା, ତୁମେ ନୋଟ୍ ଡାଉନ୍ କରି ନେଇଥିବ। ତ ଆମର k is equal to ଆମର ଡାଇରେକ୍ଟ ଲେଖିଦେବା, k is equal to କ'ଣ ହେଉଛି ଏଇଟା 48, ତ ଏଇଟା ଇଣ୍ଟୁ ହେଇକି ଅଛି 16 ଟା, ଏପଟେ ଆସିଲେ ଡିଭାଇଡ୍ ହେଇଯିବ, 16 16 ଚଉ ହେଇଗଲା ଆମର 16 ତିରି ଆମର 16 16 ଦିନ 32, 16 ତିରି ଆମର କେତେ 48। ତ k is equal to କେତେ ପାଇଲ ଆମର? 3 ପାଇଲ। K is equal to 3, k is equal to କେତେ ପାଇଲେ ଆମେ? 3 ପାଇଲେ। ଦେଖ ଏଠି k ର ମାନ ପାଇଁ ଆମର କେତେ ଅଛି? 3, d ର ଅଛି ଆନ୍ସର 3 ହେଲା। ତ ଆମର ଏଟା 44 ଗଲା। ତାପରେ ଦେଖ ଆମର 45 ନମ୍ବର କ'ଣ କହିଛି, ଓ ସରି 45 ଗଲା ନାଇଁ କି, 45 ଗଲା। ତାପରେ ଆମେ ବର୍ତ୍ତମାନ କରିବା କ'ଣ ନା 46 ନମ୍ବର। ତ 46 କ'ଣ କହୁଛି? ଗୋଟିଏ ଦ୍ବିଘାତ ସମୀକରଣ ମୂଳ ଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2 ହେଲେ କ'ଣ କହୁଛି ସମୀକରଣଟି ଡ୍ୟାସ୍ ହେଇଯିବ। ମୂଳ ଦ୍ୱୟର ସମଷ୍ଟି alpha plus beta, alpha plus beta, alpha minus beta ହେଲେ ସମୀକରଣଟି ଡ୍ୟାସ୍ ହେଇଯିବ। ତ ଆମର ଆଲଫା ପ୍ଲସ୍ ବିଟା ଏଠି ଦେଖ, alpha plus beta is equal to କେତେ ଅଛି ଆମର? Alpha plus beta is equal to କେତେ ଅଛି ଆମର? 4 ଦେଇଛି, ଆଉ alpha into beta is equal to -5/2 ଦେଇଛି। ତ ଆମେ ସମୀକରଣଟିକୁ ଲେଖିଲେ ନିଶ୍ଚିତ ଭାବରେ ଆମେ କ'ଣ ପାଇବା? ତ ବର୍ତ୍ତମାନ ଏଇଟା 44 ପର୍ଯ୍ୟନ୍ତ ମୁଁ ଲେଖୁଛି ହେଲା, ମୋର ସ୍ପେସ୍ ପାଇଁ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିନେବ। ତ ବର୍ତ୍ତମାନ ଦେଖିବା ଆମର ସମୀକରଣଟି।
ଆମର 46 ନମ୍ବର ଆମର କରୁଛେ। ସମୀକରଣ କ'ଣ ହେଇଥାଏ? A square minus alpha plus beta into ଆମର x plus alpha into beta is equal to ଆମର କ'ଣ ହେଇଥାଏ? ଆମର 0 ହେଇଥାଏ। ତ implies that a square minus alpha plus beta is equal to କେତେ ଅଛି ଆମର? 4 ଅଛି। 4 ଲେଖିଦିଅ। 4 into x 4x plus alpha into beta କେତେ ଅଛି? Minus 5 by 2। ଏଇଟା କେତେ ହେଇଯିବ? Minus 5 by 2 is equal to 0। ତ implies that a square minus 4x plus minus minus 5 by 2 is equal to 0। ଯେହେତୁ ଏଠାରେ ଆମର ଟୋଟାଲଟା ଆମର ଲସାଗୁ ନେବାକୁ ପଡ଼ିବ 2, ନାଇଁ କି? ଯେହେତୁ ଆମର ଏଠି 2 ରହିଛି, 2ରେ ଗଲେ 2 ଏ ସ୍କୋୟାର ମାଇନସ୍ 2 ଚୌ କେତେ ହେଲା ଆମର 8x, ତାପରେ ମାଇନସ୍ 5 is equal to ଆମର 0, ଯେହେତୁ ଲସାଗୁ ଆମେ 2 ନେଇଛୁ, ନାଇଁ କି? ତ ବର୍ତ୍ତମାନ ଏଇଟା 2ଟା ଡିଭାଇଡ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେଇଯିବ, ମାନେ 2 0 ଏପଟେ କେତେ ହେଇଯିବ ଆମର 0 ହେଇଗଲା। ବାକି ରହିଲା ଏପଟେ 2s square minus 8x minus 5 is equal to ଆମର 0। ତ ଏଇଟା ହେଇଗଲା ଆମର ଆନ୍ସର। ଦେଖ, 2s square minus 8x minus 5 is equal to ଆମର 0 କେଥିରେ ଅଛି ଆମର? C ରେ ଅଛି, ନାଇଁ କି? ତ ଆମର 2s square minus 8x minus 5 is equal to ଆମର 0 ହେଇଗଲା। ତ ଏଇଟା ଆମର 46। ବର୍ତ୍ତମାନ ଦେଖ ଆମର 47 ନମ୍ବର କ'ଣ କହୁଛି। ଏଇଟା ବି ବର୍ତ୍ତମାନ ଲିଖୁଛି ମୁଁ, ହେଲା। ତ 47 ନମ୍ବରକୁ ଦେଖ। 47 ନମ୍ବରରେ ଆମର କ'ଣ ଦିଆହେଇଛି ଦେଖ। 47 ନମ୍ବରରେ ଆମର ଦିଆହେଇଛି ଦେଖ, ଗୋଟିଏ ସଂଖ୍ୟା ଆଉ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି। ଗୋଟିଏ ସଂଖ୍ୟା, ସେ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣ ମାନେ ଗୋଟିଏ ସଂଖ୍ୟା ମାନେ ତ x ନେବା, ତାର ଧନାତ୍ମକ ବର୍ଗମୂଳ ମାନେ ତାର ଧନାତ୍ମକ ମାନେ ପଜିଟିଭ ପ୍ଲସ୍ ହିଁ ଆସିବ। ତାର ବର୍ଗମୂଳ କେତେ ହେଇଯିବ ଆମର? X ର ବର୍ଗମୂଳର ସମଷ୍ଟି 1 ବାଇ 2, ମାନେ x plus root x is equal to 1 by 2 ଅଛି। କେତେ ଅଛି ଆମର? 1 ବାଇ 2 କହିଛି। ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି ଡ୍ୟାସ୍। ତ ଏଟାକୁ ପ୍ରଥମେ ଆମେ ସମୀକରଣଟି କରିବା। ତ ବର୍ତ୍ତମାନ ଦେଖ, x ଏଟା ରୁଟ୍ x ଅଛି, ତ ଏପଟେ ଆଣି ସମାନ ଚିହ୍ନ ସେପଟେ ଗଲେ କେତେ ହେଇଯିବ? ମାଇନସ୍ ରୁଟ୍ x ହେଇଯିବ, ହେଲା। ଏଟା ପ୍ଲସ୍ 1 ବାଇ 2 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 1 ବାଇ 2 ହେଇଯିବ। ତ ଇମ୍ପ୍ଲାଇଜ ଦ୍ୟାଟ୍ ଏଟାକୁ ଯଦି ଆମେ ସଲ୍ଭ କରିବା, 2ଟା ଲସାଗୁ ପଡ଼ିଯିବ, 2 ଇଣ୍ଟୁ x ହେଲା 2x, ଏଟା ମାଇନସ୍ 1 ଟା ମାଇନସ୍ 1 is equal to କେତେ ହେଇଯିବ? 2x minus 1 ହେଇଗଲା, ନାଇଁ କି? ତାପରେ ଦେଖ, 2x minus 1, ତ ଏପଟେ ହେଲା ଆମର ମାଇନସ୍ ରୁଟ୍ x ହେଇଗଲା, ହେଲା ତ? ତାପରେ ଦେଖ, ବର୍ତ୍ତମାନ କ'ଣ କରିବା? ଏଇଠି ବର୍ଗମୂଳକୁ ହଟେଇବା ପାଇଁ କ'ଣ କରିବା? ଆଉ ମୁଁ କ'ଣ କରୁଛି, ଦୁଇ ସାଇଡ୍ରେ ଆମର ବର୍ଗ ନେଇଯାଉଛି। 2x minus 1 by ଆମର 2 ର ଆମର whole square is equal to minus root x, ହେଲା। ତ ମାଇନସ୍ ରୁଟ୍ x ଆଉ ପଟର ବି ଆମେ କର ବର୍ଗ ନେଇଗଲେ, ହେଲା। ତ ବର୍ଗ ବର୍ଗମୂଳ ଆମେ କଟି ଯାଇଥାଏ ଜାଣିଛୁ। ଯେହେତୁ ବର୍ଗମୂଳ is equal to କେତେ ହେଇଥାଏ ଆମେ ଜାଣିଛୁ, 1 ବାଇ 2 ଇଣ୍ଟୁ ଆମର 2 କରି 2 2 କ୍ୟାନସେଲ ମାନେ 1 ରହିଲା, ନାଇଁ କି? ପୁରା କଟିଗଲା। ତ ଆମର ରହିଲା 2x minus 1 ର ହୋଲ୍ ସ୍କୋୟାର, 2x minus 1 ର ଆମର ହୋଲ୍ ସ୍କୋୟାର, 2 ର ବର୍ଗ ଆମେ ଜାଣିଛୁ କେତେ ଆମର 4, ହେଲା। ତ ରୁଟ୍ x ର ଆମର କେତେ କଟିଗଲା, ମାନେ କେତେ ହେଇଯିବ ଆମର x କେବଳ ହେବ। କ'ଣ ହେବ? କେବଳ ଆମର x minus minus ତ ଆମର ପ୍ଲସ୍ ହେଇଗଲା, ନାଇଁ କି? ତ ବର୍ତ୍ତମାନ ଦେଖ, 2x minus 1 ର whole square is equal to 4ଟା ହରଣ ହେଇକି ରହିଛି, ଏପଟେ ଆସିଲେ କ'ଣ ହେଇଯିବ ଆମର ଗୁଣନ ହେଇଯିବ। କେତେ ହେଲା ଆମର? 4x ହେଇଗଲା। ତ ଏଇଟା ହେଲା a minus b ର ହୋଲ୍ ସ୍କୋୟାର ଆସିଗଲା। ତ a minus b ର whole square is equal to ଯାଇଛି କ'ଣ? A square minus 2ab plus b square, a square। ତ a square a ଜାଗାରେ କେତେ ଅଛି? 2 ଅଛି, b ଜାଗାରେ 1 ଅଛି। A square ମାନେ 2x ର ଆମର ହୋଲ୍ ସ୍କୋୟାର ମାଇନସ୍ 2 a ଟା ହେଲା 2x, b ଟା ହେଲା 1, 2ab plus b square 1 ର ସ୍କୋୟାର is equal to ଆମର 4x। ତ ଏଇଟା କେତେ ହେଲା ଆମର ଦେଖ, 4a square minus 2 ଦୁଗୁଣେ କେତେ ହେଲା 4, 4x plus ଆମର 1 is equal to 4x। ତ ଏପଟେ କ'ଣ କରିବା ବର୍ତ୍ତମାନ ଦେଖ, 4a square ତାପରେ ମାଇନସ୍ 4x ତାପରେ ପ୍ଲସ୍ 4x ଅଛି, ଏପଟେ ଆସି ଆଣିଲେ କ'ଣ ହେବ? Minus 4x plus 1 is equal to ଆମର 0 ହେଇଗଲା, ନାଇଁ କି? ତ ଏଟାକୁ ଯଦି ତୁମେ ସଲ୍ଭ କରିବା ତ ଆମର ଆଉ ଥରେ ଆସିଯିବ 4a square minus minus କେତେ ହେଇଗଲା? ଦୁଇଟା ଯାକ ମାଇନସ୍ ଅଛି ମାନେ ମାଇନସ୍ 8x ହେବ, ତାପରେ ପ୍ଲସ୍ 1 is equal to ଆମର କେତେ ହେଲା? 0 ହେଇଗଲା। 4a square minus 8x plus 1 is equal to 0। ଦେଖ କେଉଁଠି ଅଛି 4a square minus 8x plus 1 is equal to 0? First ବିଟ୍ରେ ହିଁ ଆମର ଆନ୍ସର ଅଛି। ବୁଝିହେଲା କେମିତି କରିଲା, ନାଇଁ କି? 4a square minus 8x plus ଆମର 1 is equal to 0। ତ ଏଇଟା ଥିଲା ଆମର 47 ର ଉତ୍ତର। ବର୍ତ୍ତମାନ ଆମେ କ'ଣ କରିବା? 48 ଆଡ଼କୁ ଯିବା। ଉପରେ କରିଦେଉଛି, ହେଲା। 46 ନୋଟ୍ ଡାଉନ୍ କରିସାରିଥିବ ନିଶ୍ଚିତ ଭାବରେ। ଯଦି ବି କରିନାଅ, ଭିଡ଼ିଓଟାକୁ ଆଗ ପଛ କରିକି ତୁମେ ନୋଟ୍ ଡାଉନ୍ କରିପାରିବ, ହେଲା। ତ 47 ଗଲା। ବର୍ତ୍ତମାନ ଦେଖ 48। 48 ଦେଖ, 2x square plus 8x plus 5 is equal to 0 ସମୀକରଣର ପ୍ରଭେଦକଟି ଡ୍ୟାସ୍। ପ୍ରଭେଦକ ମାନେ କ'ଣ ଆମର? ପ୍ରଭେଦକ ମାନେ ଗଲା d। ତ ସମୀକରଣର ପ୍ରଭେଦକଟି କେତେ? D is equal to ଆମର କ'ଣ କରିଛୁ ଆମର d is equal to 0 ମାନେ b square minus 4ac କି ନାଇଁ କି? ତ ଏଠି ଦେଖ, b square minus 4ac is equal to 0, d is equal to କେତେ ବାହାର କର, ସମୀକରଣ ପ୍ରଭେଦକଟି କେତେ କହିଛି। ତ ଏଠାରେ a b is equal to ହେଲା 8, ଏଟା 2 ଆଉ ଏଟା ହେଲା b square ମାନେ କେତେ? 8 ର ସ୍କୋୟାର, 8 ର square minus 4 a is equal to ହେଲା 2, ତାପରେ c is equal to ହେଲା 5 is equal to ଆମର 0। ତ।
ଆମର 8 ଅଷ୍ଟା କେତେ ହେଲା? 64। 4 ଦୁଗୁଣା 8, ପଞ୍ଚେ କେତେ ହେଲା ଆମର? 40 is equal to ଆମର କେତେ ହେଲା? 0 ହେଲା। ତ 64, 4 0 ଗଲେ ହେଲା ଆମର 4, 6ରୁ 4 ଗଲେ ହେଲା 2, 24। ମାନେ ଆମର ଏପଟ ଶୂନ ଦରକାର ନାହିଁ। ଡି ପ୍ରଭେଦକ ମାନେ କ'ଣ? ଡି is equal to ବାହାର କରିବ। ଡି is equal to ଆମେ ଜାଣିଛୁ ଫର୍ମୁଲା କ'ଣ ନା b square minus 4ac, ନାଇଁ କି? ତ b square minus 4ac is equal to 64 ଆମର ଆସିଲା 24 ଆମର ଆନ୍ସର। ଦେଖ, ଆମର 24 ଅଛି କି ନାହିଁ? ଅଛି, ନିଶ୍ଚିତ ଭାବରେ 24 ଅଛି। ତ ଏଇଟା ଆମର ହେଇଗଲା ଆନ୍ସର, 24 ହେଇଗଲା। ତ ଏଇଟା ଥିଲା ଆମର 48 ନମ୍ବର ପର୍ଯ୍ୟନ୍ତ ଆମର ଡିସ୍କସନ୍ ସରିଲା। ବର୍ତ୍ତମାନ କ'ଣ କରିବା? 49 ଆଡ଼କୁ ଆମେ ତ ବର୍ତ୍ତମାନ ଦେଖିବା ଆମର 49 କ୍ୱେଶ୍ଚନ୍। ତ 49 କ୍ୱେଶ୍ଚନ୍ କ'ଣ ଅଛି ଦେଖ, k square minus 2k plus 1 into x plus 5 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ କହିଛି। ମାନେ ମୂଳଦ୍ୱୟର ସମଷ୍ଟି କହିଛି। 49 ନମ୍ବର ମୂଳଦ୍ୱୟର ସମଷ୍ଟି ମାନେ କ'ଣ କହିଛି? Alpha plus beta, alpha plus beta is equal to କେତେ ଦେଇଛି ଆମର? 3 ଦେଇଛି, ନାଇଁ କି? ମୂଳଦ୍ୱୟର ସମଷ୍ଟି। ତ alpha plus beta is equal to ଆମେ କ'ଣ ଜାଣିଛୁ? Alpha plus beta is equal to 3 ଯେହେତୁ minus b by a is equal to ଆମର 3 ଦେଇଛି ହେଲା। Alpha plus beta is equal to minus b by a is equal to 3। ତ minus b, b is equal to କେତେ ଦେଇଛି ଦେଖ, minus 2k plus 1। ତ ଇମ୍ପ୍ଲାଇଜ ଦ୍ୟାଟ୍ ଏଠି ମାଇନସ୍ ଅଛି, ମାଇନସ୍, ତାପରେ ଦେଖ ଏଠି କ'ଣ ଅଛି? ମାଇନସ୍, ତାପରେ ହେଲା ଆମର 2k plus ଆମର 1 ବାଇ ଆମର କେତେ ଦେଇଛି? A is equal to ଆମର କେତେ ଅଛି ଏଠି? A is equal to ଦେଖ ଆମର କ'ଣ ଅଛି? ଆମର ପୁଣି k ଅଛି, k is equal to ଆମର 3 ହେଲା। ତ ଆମର ଦେଖ ଏଇଟା କ'ଣ ହେଇଯିବ? ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ, ନାଇଁ କି? ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା। ତ ଏଠି କେତେ ରହିଲା? 2k plus 1 is equal to k ଟା ଡିଭାଇଡ୍ ହେଇକି ଅଛି, ପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଇମ୍ପ୍ଲାଇଜ ଦ୍ୟାଟ୍ ଏଇଟା ଆମର 1 ରହିଲା, ତ is equal to ଏଇଟା 3k ଏଟା ପ୍ଲସ୍ 2k ପଟେ ଆସିଲେ କ'ଣ ହେଇଯିବ? Minus 2k। Implies that 1 is equal to 3k ରୁ 2k ଗଲେ କେତେ ହେଲା ଆମର? K। ତ k is equal to ଆମର କେତେ ହେଇଗଲା? ଆମର 1 ହେଇଗଲା। K is equal to 1। K ର ମୂଲ୍ୟ ବାହାର କର କହିଛି। ତ k is equal to ଆମେ ପାଇଗଲେ କେତେ? 1। ତ d ରେ ଅଛି ଆନ୍ସର, ନାଇଁ କି? ତ 49 ଟା। ତାପରେ 50 ନମ୍ବର ଦେଖ। ତ 50 ନମ୍ବର କ'ଣ କହିଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ସାନ ସଂଖ୍ୟାଟିକୁ x ନେଇ ଗଠିତ ସମୀକରଣଟି ଡ୍ୟାସ୍ ହେବ। ମାନେ ସାନ ସଂଖ୍ୟାଟିକୁ x ନେଇ, ମାନେ ସାନ ସଂଖ୍ୟା ଧରି ଗୋଟେ x ନେଲେ ତ ବଡ଼ ସଂଖ୍ୟାଟି କେତେ ହେବ? ତାର କ୍ରମିକ ମାନେ କ୍ରମ ଅନୁସାରେ ଯିବ। 1 ପରେ କେତେ ହୁଏ? 2। ତ 2 କେମିତି ହୁଏ? 1 ପରେ 2 ହୁଏ। 2 କେମିତି ହୁଏ? 1 plus 1 equal 2। ତ ଆମର x ନେଲେ କ'ଣ ହେବ? ନେକ୍ସଟ ତାର କ୍ରମିକ ସଂଖ୍ୟାଟି କେତେ ହେବ? X plus 1 ହେବ। ତ x plus ଆମର 1 ହେଇଗଲା, ଗୋଟିଏ x ତାପରେ x plus 1, ନାଇଁ କି? ତ ସାନ ସଂଖ୍ୟାଟିକୁ ଆମେ x ନେଲେ ପ୍ରଥମେ, ହେଲେ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ x into x plus 1 is equal to ଆମର କେତେ ଦେଇଛି ନା 72। ତ ଯଦି ଆମେ ଗୁଣନ କରିବା, x ରେ ଗୁଣନ କରିବା ଏଟାକୁ ପ୍ରଥମେ x, x into x ହେଲା x square, ତାପରେ ପ୍ଲସ୍ ଅଛି ପ୍ଲସ୍, ତାପରେ x କୁ ପୁଣି 1 ରେ ଗୁଣନ କରିବା, ତ x କି ଆମର କେତେ ହେଲା? X is equal to ଆମର 72। ତ ଏଟାକୁ ଯଦି ଆମେ ସଲ୍ଭ କରିବା, x square plus x, ଏଟା ପ୍ଲସ୍ 72 ଅଛି, ଏପଟେ ଆସିଲେ କ'ଣ ହେଇଯିବ? Minus 72 is equal to ଆମର 0। ସମୀକରଣଟି ବାହାରିଗଲା। ଦେଖ, x square plus x minus 72 is equal to ଆମର 0 ହେଇଗଲା। X square plus x, x square plus x minus 72 is equal to 0। C ବିଟ୍ର ଆମର ଆନ୍ସର ପାଇଗଲେ ହେଲା, ଆରାମରେ ଆମେ ପାଇଗଲେ। ତ ଏଇଟା ଥିଲା ଆମର ନମ୍ବର ଆଜି ଆମର 36 ରୁ ଆରମ୍ଭ କରିକି ଆମର 50 ପର୍ଯ୍ୟନ୍ତ ଆମର କ୍ୱେଶ୍ଚନର ଆନ୍ସର। ତ ପୁରା ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 51 ଠାରୁ ଆମେ ଆରମ୍ଭ କରିବା। ତ ଏଇଟା ଥିଲା ଆମର 50 ପର୍ଯ୍ୟନ୍ତ ଆନ୍ସର। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଗୋଟେ new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର video notification ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ।